ଆଜି ହେଉଛି କାର୍ତ୍ତିକ ମାସର ଆରମ୍ଭ ଦିନ ବା ପ୍ରଥମ ଦିନ। ତେଣୁ ଏଇ କାର୍ତ୍ତିକ ମାସରେ ଶ୍ରୀ ଜଗନ୍ନାଥ ଧାମକୁ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ମହାପ୍ରଭୁଙ୍କ ବିଭୁ କୃପା ଲାଭ କରିବା ପାଇଁ। ତତ୍ସହିତ ଯେହେତୁ କାର୍ତ୍ତିକ ମାସ ଆରମ୍ଭ ରହିଛି, ତେଣୁ କାର୍ତ୍ତିକ ବ୍ରତଧାରୀ ହବିଷ୍ୟ କରିବା ପାଇଁ ଶ୍ରୀକ୍ଷେତ୍ର ଧାମକୁ ଧାଇଁ ଆସିଥାନ୍ତି। ରହିଛି ଏ ମାସ ହେଉଛି ଧର୍ମ ମାସ। ଏ ମାସରେ ଯଦି ହବିଷ୍ୟ କରାଯାଏ ତାହେଲେ ଧର୍ମ ଉପୁଜିଥାଏ। ତେଣୁ କଥା ଉଠୁଛି, ଦେଖିଥିବେ ଯେ କାଲି ଆମେ ମଧ୍ୟ ଗଣମାଧ୍ୟମରେ ଆମେ ଜଣେଇଥିଲୁ ଯେ କିପରି ଭାବେ କିଛି ଲୋକ ଫେରି ଯାଇଥିଲେ ଆଉ ରାତି ତମାମ ଲୋକ ଅପେକ୍ଷା କରି ବାହାରେ ରହିଥିଲେ ଯେ ହୁଏତ ସରକାର ବା ପ୍ରଶାସନ ଆମ କଥା ଶୁଣିବେ, ଆମକୁ ଭିତରୁ ଡାକିବେ। କଥା ଉଠୁଛି ସିଷ୍ଟମର, ଯେତେବେଳେ ରେଜିଷ୍ଟ୍ରେସନ କରିଥିଲେ ମହିଳାମାନେ ବା ଯେଉଁ ବୃଦ୍ଧ ମହିଳାମାନେ ଯେଉଁ ରେଜିଷ୍ଟ୍ରେସନ କରିଥିଲେ, ସେଟା କେଉଁଠି ନା କେଉଁଠି ଯାଞ୍ଚ ପ୍ରକ୍ରିୟା ଭିତରେ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ଠିକ୍ସେ ହୁଏତ ଯାଞ୍ଚ ହୁଏତ, ଏଥର ମଧ୍ୟ ଯେଉଁମାନେ ହବିଷ୍ୟାଳି ଅଛନ୍ତି ସେ ଭିତରେ ଅନେକ ହବିଷ୍ୟାଳି ଅଛନ୍ତି ଯେଉଁମାନେ ପୂର୍ବରୁ ମଧ୍ୟ ଆସିଛନ୍ତି, ଯେଉଁମାନେ ନୂଆ ବି ଅଛନ୍ତି, ବିଧବା ବି ଅଛନ୍ତି, ସଧବା ବି ଅଛନ୍ତି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯଦି ଦେଖାଯାଏ ଯାହାର ସୁସ୍ଥ ଅବସ୍ଥା ଯଦି ଅବସ୍ଥା ଦେଖିବ ତାହେଲେ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି, ଦୀପକଙ୍କୁ କହିବି ଯେ ସମ୍ପୂର୍ଣ୍ଣ ଭାବରେ ଚିତ୍ର ଦେଖାଇବେ ଯେ ଏଇଭଳି ଭାବରେ ଦେଖନ୍ତୁ ଯେ କାଲି ରାତିରୁ ହୁଏତ ପ୍ରଶାସନ ତାଙ୍କୁ ଭିତରେ ରଖିବା ପାଇଁ ବ୍ୟବସ୍ଥା କରିଥିଲା, କିନ୍ତୁ ଆଜି ପୁଣି 5ଟା ବେଳୁ ତାଙ୍କୁ ଯେଉଁ ସୁରକ୍ଷାକର୍ମୀ ରହିଥିଲେ ତାଙ୍କୁ ବାହାରକୁ ବାହାର କରିଦେଇଥିଲେ। ଏବଂ ଆଜି ବର୍ତ୍ତମାନ ପାଇଁ ଖରା ଡୁ ଡୁରେ ବର୍ତ୍ତମାନ ପାଇଁ ମାଉସୀମାନେ ଅପେକ୍ଷା କରି ରହିଛନ୍ତି, ଯେଉଁମାନେ କି ବାଣପୁର, ଭୀମପୁର ରୁ ଗ୍ରାମରୁ ଆସିଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବେ ଅପେକ୍ଷା କରି ରହିଛନ୍ତି। ଆଖିରେ ଡହଡ ବିକଳ ରହିଛି ଯେ ଆଜି ସେମାନେ ଯେଉଁ ରହିଛି ଯେ କାର୍ତ୍ତିକ ମାସରେ ସେମାନେ ଆଜି ଚଉରା ପୂଜା କରିବେ, ତାହା ମଧ୍ୟ ସମ୍ପୂର୍ଣ୍ଣ କରିପାରିନଥିଲେ। ତେଣୁ ତାଙ୍କ ମନ ଭିତରେ ଗୋଟେ ରହିଛି ଯେ ହୁଏତ ପ୍ରଶାସନ କେଉଁଠି ନା କେଉଁଠି ଶୁଣିବ ଆମ କଥା। ତେଣୁ ଆଜି ବି ଅପେକ୍ଷା ରହିଛନ୍ତି। ତେଣୁ ଆମେ ତାଙ୍କୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଏବଂ ଜାଣିବା ଯେ କାହିଁକି କ'ଣ ଅସୁବିଧା ରହିଛି। ସ୍ୱାଗତ କରିବି। କୋଉଠୁ ଆସିଲେ, ଆପଣଙ୍କ ନାଁ କ'ଣ?
ନା, ହେମଲତା ଘଡ଼ାଇ।
ଯେ ଆପଣ କେତେବେଳୁ ରହିଲେଣି, ମାନେ କାଲିଠୁ ରହିଲେଣି?
କାଲି 10ଟାରୁ ଆସିଲାଣୁ।
ଦିନ 10ଟା, ରାତି 10ଟା?
ନାଇଁ, ଦିନ 10ଟାରୁ।
ଆଚ୍ଛା, ରାତିରେ କୋଉଠି ରହିଥିଲେ?
ରାତିରେ କେବେ ହେଲେ ଭିତରେ ଭରି କରୁନଥିଲେ। ଏଇ ସବୁ ପୁଅମାନେ ଆସିକି କହିବାରୁ ସେ ଆମକୁ ଗ୍ରହଣ କରିକିରି ଭଲ ଜାଗା ଦେଲେ, ଖାଇବାକୁ ବି ଦେଲେ, ଆଉ ଅବଢ଼ା ଖାଇବାକୁ ଦେଲେ। ଭୋକରେ ଥିଲୁ, ଖାଇଲୁ, ଜାଗା ଦେଲେ ଶୋଇବା ପାଇଁକା। ଯେମିତି 5ଟା ହେଇଗଲା, ପୁଣି କହିଲେ ବାହାରକୁ ଜହରି, ଆଉ ବାହାରେ ଆସିକି ବସିଛୁ, ଆଉ କ'ଣ କରିବୁ?
ସକାଳ ଆପଣ ଚଉରା ପୂଜା କଲେ?
ନାଇଁ, ଚଉରା ପୂଜା କରିନୁ, କିଛି ମନ୍ଦିର ଯାଇନୁ, କିଛି କରିନୁ।
ଯେ ବର୍ତ୍ତମାନ ପାଇଁ ଏ ବିଷୟରେ ଆପଣ ଜଣେଇଛନ୍ତି ଯେ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଜଣେଇ?
ହଁ, ଜଣେଇଲୁ। ସେ ସାର୍ ଜଣେ କହିଥିଲେ, ତମେ ରାତିରେ ଯୋଉଠି ହେଲେ ରହ, ଆମେ ସକାଳୁ ତମ କଥା ବୁଝିବୁ। ଏପର୍ଯ୍ୟନ୍ତ ବୁଝିପାର ନାହିଁ।
ଯେ ମନ ଭିତରେ କୋହ ରହିଛି, ଆପଣ ଜଗନ୍ନାଥ ଧାମ ଆସିଥିଲେ ଯେ ପବିତ୍ର ମାସରେ ଧର୍ମ ଅର୍ଜନ କରିବା ପାଇଁ।
ହଁ, କାଳିଆ ଯଦି ଆଣିଛି ତା ବିଚାର, ତାକୁ ତ ଦେଖିବା ପାଇଁକା ଆସିଛୁ। ଏ ତ ଆମ 4-5 ଜଣଙ୍କୁ ସମ୍ଭାଳି ପାରୁନାହାନ୍ତି, ଇଏ ଲକ୍ଷ ଲକ୍ଷ ଲୋକକୁ କେମିତି ସରକାର ସମ୍ଭାଳିବେ? ଆମର ଯଦି ଆର୍ଥିକ ଦର୍ବ ଥାଆନ୍ତା, ଆମେ ଏଠିକି ଆସିନଥାନ୍ତୁ। ସେମିତି ଅଭାବ ଅସୁସ୍ଥ ଅଛି ବୋଲି ଆମେ ଏଠିକି ଆସିଛୁ।
ଆପଣ ଆଗରୁ ଜାଣିଥିଲେ ଆପଣଙ୍କର ରିଜେକ୍ଟ ହେଇଛି ନା?
ନାଇଁ, ଏଇଠି ଦେଖିଲୁ କାଗଜ।
ଯେ ଆପଣଙ୍କର ସାଥୀମାନେ ମଧ୍ୟ ଭିତରେ ଅଛନ୍ତି?
ହଁ, ଆମ ସାଥୀମାନେ ଅଛନ୍ତି। ଆସିଛନ୍ତି।
ଖରା ହଉଛି, ଆପଣ ଏଠି ବସିଛନ୍ତି, ଯେ ବିଷୟରେ କୋଉ ଅଧିକାରୀ ଆପଣଙ୍କୁ ପଚାରିଲେଣି କି?
ନାଇଁ, ପଚାରି ନାହାନ୍ତି। ବସୁଛୁ, ସେ ଦେଖୁଛନ୍ତି, ଆଉ କ'ଣ କରିବୁ? ଅଧିକ ପଚାରିବେ କେମିତି?
ଯେ ଆପଣ କୋଉଠୁ ଆସିଥିଲେ?
ବାଣପୁରରୁ ଆସିଥିଲୁ। ବାଣପୁରରୁ ଆସିଥିଲୁ ବାପା।
ଯେ ଆପଣ ବି ସେଇ ସମାନ କାଲି?
ହଁ, ସେ ଦିନ 10ଟାରୁ ଆସିକି ବସିଛୁ।
ଦିନ ବେଳେ ବାହାର କରିଦେଲେ?
ହଁ।
କେତେବେଳେ ଆପଣ ବାହାରକୁ ଆସିଲେ?
ଦିନ 10ଟାରେ ଆସିକି ଏଠି ବସିଲୁ, ରାତି 12ଟା ହେଲାଣି। ତମ ଆସିଲେ ଯେମିତି କୁହାକୁହି କଲେ।
ପର୍ଯ୍ୟନ୍ତ କୋଉ ଅଧିକାରୀ ଆସିକି ଆପଣ
କିଏ ପଚାରୁ ନାହାନ୍ତି କେହି।
କି ସକାଳେ?
ଖରାରେ ବସିଛୁ। ନାଇଁ ଧନ, ନାଇଁ, କିଛି ନାହିଁ ଏখাନେ।
କିଣିକି ଖାଇଛୁ, ସେ ଅବା କ'ଣ ଦେବେ ଆମକୁ ଖାଇବା ପାଇଁ?
କିଛି କିଣିକି ଦେଲେନି, ଖାଇଲୁନି, କ'ଣ କରିବୁ? ପଡ଼ିଛୁ ବାପା, ଆମର ଆଶ୍ରିକ ନାହିଁ ବୋଲି ଏଠି ଆସିକି ପଡ଼ିଛୁ। କରିବୁ ବୋଲି କାର୍ତ୍ତିକ ନହେଲା ନାହିଁ, ଆଉ କ'ଣ କରିବୁ? ନା ଏଇଠି ଆମେ ମରିବୁ।
ଆଜି ପ୍ରଥମ ଦିନ, ଆପଣ ଆପଣଙ୍କର ଯୋଉ ରହିଛି ଯେ ବ୍ରତ କରିବା କଥା କରିଲେ?
ନାଇଁ, କେମିତି କରିବୁ? ଟିକେ ଚଉରା
କରି ବସିଛନ୍ତି, ସରକାର ଆପଣଙ୍କ ଶୁଣିବେ?
ହଁ।
କଣ କହିବେ?
କ'ଣ କହିବେ? ଟିକେ ଚଉରା ପୂଜା କରିବୁ, ଆଗେ ରହିବୁ ବୋଲି ଟିକେ ଆଶୀର୍ବାଦ ଦେବେ। ଚାରି ଜଣ।
ଆମେ ଚଉରା ପୂଜା କରିବୁ, ମାସକ ଯାକ ରହିବୁ।
ଦେଖନ୍ତୁ, ଆମେ ସିଧାସଳଖ ଭାବରେ ଗୋଟେ ପ୍ରତିକ୍ରିୟା ନେଉଥିଲେ ଯେ କୋହ ଭରା କଣ୍ଠରେ ସେ କହୁଥିଲେ ନିଜର ଦୁଃଖ।
ଯେ ଯେଉଁଠି ସରକାର 4-5 ଜଣଙ୍କୁ ସମ୍ଭାଳି ପାରୁନାହାନ୍ତି, ଯେ ସେ ଲକ୍ଷ ଲକ୍ଷ ଲୋକଙ୍କୁ କିପରି ସମ୍ଭାଳିବେ? ତ କଥା ଉଠୁଛି ଯେ ପ୍ରକୃତ କଥା ଯେଉଁଠି ଦେଖୁଥିବେ ଏଠି 5-7 ଜଣ ମାଉସୀ ବସିଛନ୍ତି, ଯେ ଆଙ୍କର ଦାୟିତ୍ୱ ବର୍ତ୍ତମାନ ପାଇଁ ନେବା ପାଇଁ କେହି ନାହାନ୍ତି, ନା ସରକାର ତରଫରୁ ଅଛି ନା ପ୍ରଶାସନ ତରଫରୁ ଅଛି। କେହି ହେଲେ ସକାଳୁ ଆସି ପଚାରିନାହାନ୍ତି। ବର୍ତ୍ତମାନ ଡହ ଡହ ଖରା ହେଉଛି, ସେ ଖରାରେ ମାଉସୀମାନେ ତଳେ ଗୋଟେ ଲୁଙ୍ଗି ପକେଇ ବସିଛନ୍ତି, ଅପେକ୍ଷାରେ ଅଛନ୍ତି ଯେ କେତେବେଳେ ସରକାର ଆମ କଥା ବା ପ୍ରଶାସନ ଆମ କଥା ଶୁଣିବ, ଆମେ ହୁଏତ ଆମକୁ କେଉଁଠି ଗୋଟେ ଆଶା ମିଳିବ ଯେ ଆମେ କେଉଁଠି ରହିପାରିବୁ ଏବଂ ଯେଉଁ ବ୍ରତ କରି ଯେଉଁ ହବିଷ କରିବେ ତାହା କରିବେ। ବର୍ତ୍ତମାନ ପାଇଁ ସେ ସକାଳୁ ବ୍ରତ ମଧ୍ୟ କରିନାହାନ୍ତି, ହବିଷ ମଧ୍ୟ କରିନାହାନ୍ତି, ବା ଚଉରା ପୂଜା ଯେଉଁ ରହିଛି ତାଙ୍କର ଯେଉଁ ରହିଛି ଚଉରା ପୂଜା କରିବା କଥା ସକାଳୁ, ତାହା ମଧ୍ୟ କରିନାହାନ୍ତି। ଆମ ସହିତ ଆଉ କିଛି ମାଉସୀମାନେ ଅଛନ୍ତି, ବୃଦ୍ଧ ମାଉସୀ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ବି କେଉଁଠୁ ଆସିଥିଲେ?
ମୁଁ ବି ବିମାନ।
କ'ଣ କହିବେ ଯେ
କ'ଣ କହିବୁ, ବ୍ରତ ପାଇଁ ତ ଆସିଥିଲୁ ଯେ ବ୍ରତ ପାଇଁ ଆମର ହେଲିନି, ଆଉ କ'ଣ କରିବୁ, ଆଉ କ'ଣ କହିବୁ?
ଯେ କିଛି କେହି ଶୁଣୁନାହାନ୍ତି ଆପଣ?
ଆପଣଙ୍କ କଥା କି ଆମ କଥା ତ କେହି ଶୁଣୁନାହାନ୍ତି, ଆଉ କ'ଣ କରିବୁ?
ଯେ ଏବେ ଅପେକ୍ଷା କରିବେ ନା ପଳେଇ ଯିବେ ନା କ'ଣ?
ତମେ ଅପେକ୍ଷା କରିବ ନା କାହିଁ ଅପେକ୍ଷା କରିବୁ, ପଳେଇବୁ କାହିଁ?
ନାଇଁ, ଯିବୁ ଯିବୁନୁ।
ଯେ କ'ଣ ଅପେକ୍ଷା କରିବେ ନା ପଳେଇ?
ଯାହା ହେଉଛି ଜଗନ୍ନାଥ।
ନିଶ୍ଚୟ ଅପେକ୍ଷା କରିକି ବସିବୁ, କେବେ ଯିବୁନୁ।
ଆଶା ଅଛି ସରକାର ଆପଣଙ୍କ?
ଆଶା ଅଛି। ଆମକୁ କଥା ଦେଇଛନ୍ତି ବୁଝିବୁ, ଏପର୍ଯ୍ୟନ୍ତ ବୁଝି ନାହାନ୍ତି। କଥା ଦେଇଛନ୍ତି ଆମେ ବୁଝିବୁ, କଲେକ୍ଟର ଆସନ୍ତୁ ବୁଝିବେ। ଆଉ ବୁଝିବୁ ବୁଝିବୁ ହେଇକି ଆମେ ଏ ପର୍ଯ୍ୟନ୍ତ ହେଲାଣୁ, ସେମିତି ଆଶା ଭରସା ନେଇକି ବସିଛୁ।
ସେ କଲେକ୍ଟର ବାବୁଙ୍କୁ ସେମିତି ମୁଣ୍ଡିଆ ମାରୁଛୁ, କିନ୍ତୁ ତାଙ୍କମାନଙ୍କୁ ଟିକେ ରଖନ୍ତୁ ସାହାଯ୍ୟ କରିକି, ଏଇତିକ ଅନୁରୋଧ କରୁଛୁ ବାବୁଙ୍କୁ।
ଆମ ପାଖରେ ବି ରହନ୍ତୁ,
ତାଙ୍କୁ ଭଗବାନ କାଳିଆ ଭଲ ରଖିଥାଇବେ, ଏଇତିକ କରନ୍ତୁ,
କିଛି ତାଙ୍କୁ ନ ଦିଅନ୍ତୁ, ତାଙ୍କ ନାଇଁ ମାଣ୍ଡି ନାହିଁ, କିଛି ଦରକାର ନାହିଁ, ଆମ ପାଖରେ ଆମେ ତାଙ୍କୁ ରଖ
ତାକୁ ଟିକେ ସାହାଯ୍ୟ କରନ୍ତୁ। ହେ କାଳିଆ, ତାଙ୍କୁ ସାହାଯ୍ୟ କରନ୍ତୁ।
ଏତିକି ଅଳି କରୁଛୁ, ଆଉ କିଛି ନାହିଁ।
ଆଚ୍ଛା, ଯେ ବର୍ତ୍ତମାନ ପାଇଁ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଏମାନେ ଯୋଉ ବାହାରେ ରହିଗଲେ, ଆପଣଙ୍କ ସାଙ୍ଗେ ଆସିଥିଲେ, କ'ଣ ପାଇଁ କାହିଁକି ତାଙ୍କ ରିଜେକ୍ଟ ହେଲା?
ତାଙ୍କର କାଗଜ ବାହାରି ନଥିଲା, ଆମର କାଗଜ ବାହାରି ପଡ଼ିଲା।
ତାକୁ ଖାଇବାକୁ ଦଉଛନ୍ତି ନା ନାଇଁ, କେମିତି କ'ଣ
ହଁ, ଖାଇବାକୁ କାଲି ଅଭଡ଼ା ଦେଲେ, ଡାକି ଖାଇବାକୁ ଦେଇଛନ୍ତି, ଖାଇବାକୁ କାଲି ଦେଲେ, ଖାଇବାକୁ ଅଭଡ଼ା ଖାଇଲେ। ଆଉ ସେଇ ବାହାରେ ରହିଛନ୍ତି ସେମାନେ, ନାଇଁ କରନ୍ତି। ସିଏ ଆଶା କରିକି ପଡ଼ିଛନ୍ତି, ସତେ ଜଗା କରିବ, ଆମେ ଏଠି ରହିବୁ ବୋଲି ସେ କାଳିଆକୁ ଭରସା କରିଛନ୍ତି।
ଡାକ ଶୁଣିବ ତାଙ୍କ ଦୟା ଧର୍ମ, ଏତିକି ସାହାଯ୍ୟ କରିବେ, ଆଉ କିଛି ନାହିଁ ବାପୁ, ଏତିକି ଦୟା।
ସିଏ ଏତିକି ଆଶା କରିକି ଅଛନ୍ତି, ନହେଲେ ଆଉ କିଛି ନାହିଁ। ସିଏ ପୁରା ସାହାଯ୍ୟ କରିକି ଅଛନ୍ତି।
କ'ଣ କହିବେ ଯେ ଆପଣ ବି ସେଇ ଗାଁକୁ ଆସିଥିଲେ,
ହଁ, ସେ ହଁ, ସେ ଗୋଟେ ଗାଁ ସବୁ।
ଗୋଟେ ଗାଁ ଯେ ଆପଣଙ୍କର?
ହଁ, ମନ ଦୁଃଖ ହବନି, ମନ ଦୁଃଖ ହେଉଛି ଆଉ ମନ ଦୁଃଖ ହବନି ଆଉ ରଖିଦିଅ ତାଙ୍କୁ ଟିକେ। ହଁ, ଆମ ପାଖ ପାଖରେ ରହିବ ତାଙ୍କ। ସେ କେତେ ଦଉଛ, କେତେ ମା ଭିକାରୀ ଆସିଲେ ଦଉଛ, ଦାନ ଧର୍ମ କରୁଛ, କେତେ ଉପକାର କରୁଛ ତାଙ୍କୁ। ଦୟା କରିକି ତାଙ୍କରି କଥା ଟିକେ ବୁଝିଦିଅ ଧନ।
ବାପମାନେ, ଆମକୁ ତମକୁ ଅଳି କରୁଛୁ, କାଳିଆ ତମକୁ ସାହା ହେବେ, ସେ ଚାରି ଜଣ ଯାକ ଟିକେ ରଖନ୍ତୁ, ଏତିକି ଦୟା କରୁଛୁ।
ଦୟା କର, ଦୟା କର ଧନମାନେ।
କଲେକ୍ଟର ବାବୁଙ୍କୁ ଟିକେ ତାଙ୍କୁ ଜଣେଇଦେବେ ଟିକେ ଆମ ଦୁଃଖ ଟିକେ, ଏ ଚାରି ଜଣ ଯାକ ଟିକେ କେମିତି ରଖିବେ, ଏତିକି ଦୟା କର।
ଆମେ ତ ବର୍ତ୍ତମାନ ଯାହା ଭିତରେ ମା ମାନେ ଥିଲେ ତାଙ୍କର ଅନୁଧ୍ୟାନ ଆମେ କରୁଥିଲୁ କି ତାଙ୍କର ଯାହା ସୁବିଧା ପାଇବା କଥା କିମ୍ବା ଯାହା ଫାସିଲିଟିସ୍ ଏବଂ ରେଜିଷ୍ଟ୍ରେସନରୁ ନେଇକି ଦର୍ଶନ ବ୍ୟବସ୍ଥା ଏବଂ ଅବଢ଼ାର ବ୍ୟବସ୍ଥା, ଚାର ପ୍ରାବଧାନ ସବୁ ଆମେ ଭେରିଫାଇ କଲୁ। ସେ ତ ପ୍ରାୟ ପ୍ରାୟ ଠିକ୍ ଅଛି, ବଟ୍ ଯେମିତି ଆପଣ କାଲି ବି ରିପୋର୍ଟ କରିଥିଲେ କି କିଛି ମା ମାନେ ଆମର ଯେଉଁମାନଙ୍କୁ ରେଜିଷ୍ଟ୍ରେସନ ତାଙ୍କୁ ବାଦ ଦିଆଯାଇଥିଲା କିମ୍ବା ଯେଉଁମାନେ ବିନା ରେଜିଷ୍ଟ୍ରେସନ ବି ଆସିଥିଲେ, ତ ଯେହେତୁ କିଛି ମାତ୍ରାରେ ମା ମାନେ ଅଛନ୍ତି, ବଟ୍ ଆମର ଯେହେତୁ ସମସ୍ତ ମା ମାନେ ଆସି ବି ନାହାନ୍ତି, ତ ଟେମ୍ପୋରାରୀ ମ୍ୟାନରରେ ଯେଉଁ ମା ମାନେ ପଞ୍ଜୀକୃତ ହେଇକି କ୍ୟାନସେଲ୍ ବି ହେଇଥିଲେ ତାଙ୍କୁ ଆମେ ବେସମେଣ୍ଟରେ କିଛି ଟାଇମ୍ ପାଇଁ କରିବୁ ଏବଂ ଯଦି ଏଥିରେ କିଛି ଭେକେନ୍ସି ହେଲା ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଆକୋମୋଡେଟ୍ କରିବୁ। ଏବଂ ଯେଉଁ ମା ମାନେ ଜମା ବି ପଞ୍ଜୀକୃତ ହେଇନାହାନ୍ତି ଆମେ ତାଙ୍କ ପାଇଁ ବି ସୁବିଧା କରିଛୁ କି ସେମାନେ କିଛି ମାତ୍ରାରେ ଦୁଧବାଲି ଧର୍ମଶାଳା ଏବଂ ସେଥିରେ ବି ସେ ଚାହିଁଲେ ରହିପାରିବେ, ତାଙ୍କୁ ଆମେ ସୁବିଧା ସହିତ ପହଞ୍ଚେଇ ଦେବୁ ଏବଂ ନଚେତ୍ ସେମାନେ କିଛି ଅପେକ୍ଷା କରି ଯଦି ଭ୍ୟାକେନ୍ସି ହେଲା ଆମେ ତାଙ୍କୁ ଏଠି ଆକୋମୋଡେଟ୍ କରିବୁ। ଆମର ବେସମେଣ୍ଟରେ ତାଙ୍କ ପାଇଁ ସ୍ୱତନ୍ତ୍ର ଯେମିତି ସେମାନେ ରହିପାରିବେ ତାଙ୍କ ଗଦି ବଗେରା ପକେଇକି ତାଙ୍କ ବ୍ୟବସ୍ଥା କରାଯିବ। ଏବଂ ଯେମିତି କହିଲି, ଯେହେତୁ ଆଜି ବି ବିଭିନ୍ନ ମା ମାନେ ଯେଉଁମାନେ ପଞ୍ଜୀକୃତ କରିକି ଆସିବା ପାଇଁ ନିମନ୍ତ୍ରଣ ଦିଆଯାଇଥିଲା, ସେ ମାତ୍ରାଟା ଯେହେତୁ ସରିନି, ତ ଆମେ ଆଜି ଅପେକ୍ଷା କରିବୁ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଆଣ୍ଡ ତାପରେ ଆମେ ପର୍ଯ୍ୟାୟକ୍ରମେ ଯାହା ଭେକେନ୍ସି ରହିବ ତାଙ୍କୁ ଫିଲ୍ଅପ୍ କରିବୁ। ମାନେ ଆମେ ତ ବହୁତ ପୂର୍ବରୁ ଆପଣଙ୍କ ମାଧ୍ୟମରେ ହିଁ ସଚେଇ ଦେଇ ଦେଇଥିଲୁ ଯେ ଆମର ଲିମିଟେଡ୍, ଆମର କାପାସିଟି ହେଉଛି ଲିମିଟେଡ୍। ଆପଣ ଜାଣୁଥିବେ ହଜାର ହଜାର ସଂଖ୍ୟାରେ ପୁରୀ ପୁରା ଟାଉନ ସାରା ଏବଂ ବିଭିନ୍ନ ଜାଗାରେ ମା ମାନେ ହବିଷ୍ୟାଳି କରନ୍ତି, ତ କେବେ ବି ଏଇଟା ସମ୍ଭବପର ନୁହଁ ଯେ ସମସ୍ତ ହବିଷ୍ୟାଳି ମାଙ୍କୁ କୋଉଠି ଆକୋମୋଡେଟ୍ କରାଯିବ। ଏବଂ ବିଗତ ବର୍ଷରେ ଆମର ଯେହେତୁ ଆମର ଆଡିସନାଲ ଫ୍ୟାସିଲିଟି ବି ଥିଲା ବାଗିଡ଼ିଆ, ଯେଉଁଟାକି ଏ ବର୍ଷ ଆପଣ ଜାଣିଥିବେ ପରିକ୍ରମା ପ୍ରକଳ୍ପ ପରେ ତାକୁ ଆମକୁ ସିଂହଦ୍ୱାର ଥାନା ଏବଂ ଅନ୍ୟ ଆମର ଅକ୍ସିଲାରୀ ଫ୍ୟାସିଲିଟି ପାଇଁ ୟୁଜ୍ କରାହେଲା, ସେଥିପାଇଁ କାପାସିଟି ଏଥର ଟିକେ କମ୍ ହେଇଛି। ତ ଡେଫିନେଟଲି ଏବଂ ଆରମ୍ଭରୁ ଆମେ ରିକ୍ୱେଷ୍ଟ କରିଥିଲୁ ମା ମାନଙ୍କୁ କି ଯେଉଁମାନେ ପଞ୍ଜୀକୃତ ହେଉଛନ୍ତି ସେମାନେ ଦୟାପୂର୍ବକ ଆସନ୍ତୁ, ବଟ୍ ଯାହା ବି ହଉ ଯେଉଁମାନେ ତା ସତ୍ତ୍ୱେ ବି ସେମାନେ ଆସିଛନ୍ତି। ତ ଯେମିତି ମୁଁ କହିଲି ବର୍ତ୍ତମାନ ବେସମେଣ୍ଟରେ ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ଟେମ୍ପୋରାରୀ କରାଯିବ ଏବଂ by end of the day ଆମେ ଯେଉଁମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ 2500 ଜଣ, ତାଙ୍କ ଭିତରୁ ଯେଉଁମାନେ ଆସିବା ପରେ ଯେଉଁ ଭେକେନ୍ସି ହେବ, ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଫିଲ୍ଅପ୍ କରିବୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।